ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିହାତି ଭାବରେ ଗୋଟେ ଭିନ୍ନ ଜୀବନଶୈଳୀ ବା ଭିନ୍ନ ଜୀବନଧାରାକୁ ଆପଣେଇ ନେବା ଦରକାର, ଯେଉଁଥିରେ କି ସିଏ ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ବ୍ୟାୟାମ କରିବେ, ଠିକ୍ ସମୟରେ ଔଷଧ ନେବେ ଓ ନିଜ ଡାଇବେଟିସ୍ ଚେକ୍ କରିନେବେ। ତାଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମରେ ଏମିତି କିଛି ବ୍ୟତିକ୍ରମ ରହିବା କଥା ନୁହେଁ ଯାହା ତାଙ୍କ ଡାଇବେଟିସ୍ ବା ରିଲେଟେଡ଼୍ କମ୍ପ୍ଲିକେସନ୍, ଯେପରିକି କିଡ଼ନୀ, ହାର୍ଟ, ବ୍ରେନ୍, ନର୍ଭ, ଆଖି ଇତ୍ୟାଦିକୁ ଆକ୍ରାନ୍ତ କରିବ। ପନିପରିବା, ସାଲାଡ଼, ଫଳ ଯଥେଷ୍ଟ ଖାଇବା ସହ ପ୍ରତ୍ୟେକ ଦିନ 30 ମିନିଟ୍ ବ୍ୟାୟାମ ନିହାତି ଭାବରେ କରିବା ଦରକାର। ଆଉ ଯଦି କେତେବେଳେ କିଛି ଅସୁବିଧା ଥାଏ, ତା ସମ୍ପର୍କିତ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବା ଦରକାର। ଡାଇବେଟିସ୍ ଔଷଧ ହେଉ ବା ଇନ୍ସୁଲିନ୍ ହେଉ ବା ତା ସହ ରକ୍ତଚାପ, କୋଲେଷ୍ଟ୍ରଲ୍, ଥାଇରଏଡ଼୍, ଓଜନ ଆଦିର ମଧ୍ୟ ନିୟନ୍ତ୍ରଣ ନିହାତି ଭାବରେ ଦରକାର। ଯଦି ଆମେ ରକ୍ତ ଶର୍କରାକୁ ଖାଲି ପେଟରେ 100, ଖାଇବା ପରେ 150 ଭିତରେ ରଖିପାରିଲେ, ରକ୍ତଚାପକୁ 120/80 ରଖିପାରିଲେ, ଓଜନକୁ ଆମ ଉଚ୍ଚତା ଅନୁଯାୟୀ ସଠିକ୍ ରଖିପାରିଲେ, ଆମର ଯେଉଁ କୋଲେଷ୍ଟ୍ରଲ୍, ଥାଇରଏଡ଼୍ ଓ ଅନ୍ୟ କମ୍ପ୍ଲିକେସନକୁ କଣ୍ଟ୍ରୋଲରେ ରଖିପାରିଲେ, ତାହେଲେ ଜଣେ ଡାଇବେଟିସ୍ ଓ ଡାଇବେଟିସ୍ ନଥିବା ବ୍ୟକ୍ତିଙ୍କ ଭିତରେ ବିଶେଷ ଫରକ ନାହିଁ। ବର୍ତ୍ତମାନ ଆମର ସାଇନ୍ସ ଓ ଟେକ୍ନୋଲୋଜିର ଡେଭଲପମେଣ୍ଟରେ ପ୍ରତ୍ୟେକ ପ୍ରକାର ଚିକିତ୍ସା ଉପଲବ୍ଧ ଅଛି। ତ ଆପଣ ନିଶ୍ଚିତ ଭାବରେ ସେ ଚିକିତ୍ସାର ସୁବିଧା ନିଅନ୍ତୁ, ନିଜର ସମସ୍ତ ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ ପୁରା ଜୀବନ। ସମସ୍ତଙ୍କୁ ମୁଁ ଏଇ ଡାଇବେଟିସ୍ ଡେ ଅବସରରେ ଶୁଭକାମନା କରୁଛି ଭଲ ସ୍ୱାସ୍ଥ୍ୟ ପାଇଁ ଓ ଉନ୍ନତ ଭବିଷ୍ୟତ ପାଇଁ। ଡାଇବେଟିସ୍ର ଯାହା କମ୍ପ୍ଲିକେସନ୍ସ ହୁଏ, ତାକୁ ଆମେ ବ୍ରୋଡଲି ଏକ୍ୟୁଟ୍ କମ୍ପ୍ଲିକେସନ୍ ଓ କ୍ରୋନିକ୍ କମ୍ପ୍ଲିକେସନ୍ କହିଥାଉ। ଏକ୍ୟୁଟ୍ କହିଲେ ରକ୍ତ ଶର୍କରା କମିଯିବା ବା ହାଇପୋଗ୍ଲାଇସିମିଆ ବା ରକ୍ତ ଶର୍କରା ବଢ଼ିଯିବା, ଯେଉଁଥିରେ କି ରୋଗୀ ଅଚେତ ହୋଇପଡ଼ନ୍ତି, ଡାଇବେଟିକ୍ କିଟୋଏସିଡୋସିସ୍ ବା ହାଇପରଗ୍ଲାଇସିମିକ୍ ହାଇପରଅସ୍ମୋଲାର ଷ୍ଟେଟ୍କୁ ଧରାଯାଏ। ଅନ୍ୟପକ୍ଷରେ ଯେଉଁ କ୍ରୋନିକ୍ କମ୍ପ୍ଲିକେସନ୍ ଥାଏ, ତାହା ଆମର ମାଇକ୍ରୋଭାସ୍କୁଲାର ହେଇପାରେ ବା ମାକ୍ରୋଭାସ୍କୁଲାର ହେଇପାରେ। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କହିଲେ ଆମେ ବୁଝୁ କିଡ଼ନୀ ଆକ୍ରାନ୍ତ ହେବା, ଆଖି ଆକ୍ରାନ୍ତ ହେବା ବା ପାଦ ଆକ୍ରାନ୍ତ ହେବା। ଏହିସବୁ ଅର୍ଗାନରେ ଛୋଟ ଛୋଟ ରକ୍ତ ଶିରା ପ୍ରଶିରା ଥାଆନ୍ତି, ଯେଉଁମାନେ ଆକ୍ରାନ୍ତ ହେବା ଦ୍ୱାରା ଆମର ଆଖି, ବୃକକ୍ ଓ ପାଦର ଯେଉଁ ଘା ସମ୍ଭବ ହୋଇଥାଏ। କିନ୍ତୁ ଯଦି ହୃଦଘାତ ହୁଏ ବା ମସ୍ତିଷ୍କରେ ଷ୍ଟ୍ରୋକ୍ ହୁଏ ବା ଆମର ପେରିଫେରାଲ ଆର୍ଟରୀ ବ୍ଲକ୍ ହେଇ ଆମର ପେରିଫେରାଲ ଭାସ୍କୁଲାର ଡିଜିଜ୍ ହୁଏ, ତାହା ବଡ଼ ଆକାରର ଧମନୀକୁ ଆକ୍ରାନ୍ତ କରିଥାଏ। ତାକୁ ଆମେ ମ୍ୟାକ୍ରୋଭାସ୍କୁଲାର ଡିଜିଜ୍ କହିଥାଉ। ତେଣୁ ମୋଟାମୋଟି ଭାବରେ ଆମର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଆଉ ପେରିଫେରାଲ ଏମ୍ବୋଲାଇଜେସନ୍, ତାହା ହେଲା ମାକ୍ରୋଭାସ୍କୁଲାର ଡିଜିଜ୍ ବା ବଡ଼ ଧମନୀର ରୋଗ। ଆଉ ଆଖିର ଯେଉଁ ରେଟିନୋପାଥି, ବୃକକ୍ର ରୋଗ ଆଉ ପାଦର ରୋଗ, ତାହା ହେଲା ମାଇକ୍ରୋଭାସ୍କୁଲାର ଡିଜିଜ୍ ବା ଛୋଟ ଧମନୀର ରୋଗ। ଡାଇବେଟିସ୍ କହିଲେ ଆମେ ବୁଝୁ ରକ୍ତ ଶର୍କରା ବଢ଼ିଯିବା ବା ହାଇପରଗ୍ଲାଇସିମିଆ ହୋଇଯିବା। ହେଲେ ଏଇ ଯେଉଁ ରକ୍ତ ଶର୍କରା ବଢ଼େ କାହିଁକି? ଆମ ଦେହରେ ଏହି ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍ ନାମକ ଏକ ହରମୋନ୍ ଦରକାର ହୋଇଥାଏ, ଯାହାକି ଆମର ଅଗ୍ନାଶୟର ବିଟା ସେଲ୍ରୁ ଇନ୍ସୁଲିନ୍ କ୍ଷରଣ କରାଇଥାନ୍ତି। ଆଉ ଏଇ ଇନ୍ସୁଲିନ୍ ଆମର ପ୍ରତ୍ୟେକ ସେଲ୍ରେ ପ୍ରବେଶ କରି ଗ୍ଲୁକୋଜ୍ର ବ୍ୟବହାର କରିଥାଏ ଓ ରକ୍ତ ଶର୍କରାକୁ ନିୟନ୍ତ୍ରିତ କରିଥାଏ। ଇନ୍ସୁଲିନ୍ର ଅଭାବରେ ଆମର ଶରୀରରେ ବଢ଼ିଯାଏ ରକ୍ତ ଶର୍କରା ଓ ତାହା ଦୁଇ ପ୍ରକାରର ସାଧାରଣତଃ ଦେଖାଦେଇଥାଏ। ଆମେ ଯାହାକୁ ଟାଇପ୍ 1 ଆଉ ଟାଇପ୍ 2 କହୁ। ଟାଇପ୍ 1ରେ ଲୋକଙ୍କର ବା ଛୋଟ ପିଲାଙ୍କର ବିଟା ସେଲ୍ ହିଁ ନଥାଏ ବା ତାଙ୍କର ଅଗ୍ନାଶୟରେ ବିଟା ସେଲ୍ ସମୂହ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ଦେହରେ ବିଲକୁଲ ଇନ୍ସୁଲିନ୍ ନଥାଏ ଓ ଛୋଟ ପିଲାବେଳୁ ସାରା ଜୀବନ ସେମାନଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ। ଟାଇପ୍ 2 ଡାଇବେଟିସ୍ରେ ବିଟା ସେଲ୍ ଥାଏ, କିନ୍ତୁ କମ୍ ପରିମାଣରେ, ଇନ୍ସୁଲିନ୍ର ପରିମାଣ କମିଯାଏ। ତା ଫଳରେ ଔଷଧ ଦେଇ କିଛି ମାତ୍ରାରେ ଆମର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରାଯାଏ ଓ ତାହାର ପରବର୍ତ୍ତୀ ଅବସ୍ଥାରେ 10-15 ବର୍ଷ ପରେ ସେମାନଙ୍କୁ ମଧ୍ୟ ଇନ୍ସୁଲିନ୍ର ଆବଶ୍ୟକତା ହେଇଥାଏ। ତେଣୁ ମୋଟାମୋଟି ଆମ ଶରୀରରେ କେତେ ବିଟା ସେଲ୍ ଅଛି ଓ ତାହାର କ୍ଷରଣ ଇନ୍ସୁଲିନ୍ କେମିତି କାମ କରୁଛି, ତା ଉପରେ ଡାଇବେଟିସ୍ର ଟାଇପ୍ ଓ ତାର ନିୟନ୍ତ୍ରଣ ନିର୍ଭର କରେ।